କି ସାଲା ଏ?
କହୁନା, ମାଡ଼ ଦେଖୁନ।
ଜବରକା ମାଡ଼ ହେଇଯାଇଛି ତ ଏମା।
ସେ ପ୍ରୋଗ୍ରାମ ଯାଇଥିଲେ।
କୋଉଠି ଏ?
ମୁକୁନ୍ଦପୁର।
ହଁ।
ସେ ମୁକୁନ୍ଦପୁର ସେ ନାଇଁ କି ରାଜା ମହାପାତ୍ର?
ହଁ।
ଏ ମନ୍ଦିର ପୂଜା କରୁଛି, ଆଡ଼େ ଗୋଟେ ଚ୍ୟାନେଲ କରୁଛି ଗୋଟେ।
ହଇ ହଇ।
ଛାଡ଼ିଥାଉଛି। ସିଏ ବୋଲେ ଗୋଟେ ଗଣେଶ ପାଖକୁ ପ୍ରୋଗ୍ରାମ ଡାକିଥିଲା ବୋଲଛ।
ହଁ।
ଗଲି ବୋଲଛ, କୁଟୁକୁଟା ମାଡ଼ ଖାଇକି ଆଇଲି, ଜାଣିଛ ନା?
ହେ।
ଆଉ କହୁନ।
ଡାକିକି ମାରିଲେ କିଏ ତୁମକୁ?
ତାଙ୍କେ ମାରିଦେବେ କି?
ଆଉ?
ଭଲ ପିଲାଟା ସେ। ପ୍ରୋଗ୍ରାମ ଡାକିରି ପ୍ରୋଗ୍ରାମ ହେଇଗଲା, ସବୁ କମେଡି ମୋର ବଢ଼ିଆ ହେଲା, ଜାଣିଛ ନା?
ହଁ।
ସମସ୍ତେ ତାଳି ମାର ସବୁ ହେଇଗଲା।
ଆଉ?
ମୋଟର ସାଇକେଲ ଯାଇଥିଲି।
ହଁ।
ଆଇଲା ବେଳକୁ ବୋଲଛ ମୁକୁନ୍ଦପୁର ଘାଟି କୁଲନର ଆଗକୁ।
ହଁ ହଁ।
ଗାଡ଼ି ଖରାପ ହେଇଗଲା।
କୋଉଠି, ମଝି ରାସ୍ତାରେ?
ମଝି ରାସ୍ତାରେ ଗାଡ଼ି ଖରାପ ହେଇଗଲା ବୋଲଛ।
ହଁ।
ହେଲେ ଗାଡ଼ି ଖରାପ ହେଇଗଲା, ଆଉ କେତେ ଷ୍ଟାର୍ଟ କଲେ ହେଲାନି।
ନି।
ରାତି ଘଣ୍ଟେ ଅଧେ, ଲିଫ୍ଟ କିଏ ଦେବ ରାତିରେ?
ହେ।
ହେଲେ ବି ମୁଁ ଗଛ ମୂଳେ ରଖିଦେଲି ଗାଡ଼ି। ସେ କିଏ ନେବେ, ମୋର ଭଙ୍ଗା ଗାଡ଼ିଟା ପୁରୁଣାଟା ରଖିଦେଇକିରି ଲିଫ୍ଟ ପାଇଁ ରୋଡ଼ରେ ଠିଆ ହେଲି।
ହୁଁ।
ମାତ୍ର ମୋର ଭାଗ୍ୟ ଜାଣିଛ ନା, ଯେ ଭଗବାନ ଅଛନ୍ତି ବୋଲି କହୁନାହାନ୍ତି କି?
ହଁ।
ରାତି 2ଟା ବେଳକୁ ଗୋଟେ କାର ନେଇକି ଆସୁଛି ସାରୁ, ରାତି 2ଟା ବେଳକୁ।
ହୁଁ।
ବୋଲେ ମୋ ପାଇଁ ଆଇଲା ଭଳିଆ ଭାବିଲି ମୁଇଁ।
ହଁ।
ଭଗବାନ ପଠେଇଲେ ବୋଲିକି ମୁଇଁ ସର୍ଦା ହେଇଗଲେ।
ହୁଁ।
କାର ମାତ୍ର ଧୀରେ ଆଉଛି, ମାନେ ସ୍ପିଡ୍ ନାହିଁ ଜାଣିଛ ନା, ସ୍ଲୋ ରହୁଛି ବୋଧେ ମୋତେ ଉଠେଇବା ପାଇଁ ପୁରା ଆଇଲା। ମୋ ପାଖ ପଟେ ଆଇଲାନି କାର।
ହଁ।
ମୁଁ କାଚ ପଡ଼ିଛି କି ଡ୍ରାଇଭର ଦୁସୁନି।
ହୁଁ ହୁଁ।
ଏକ୍ସକ୍ୟୁଜ ମି ପ୍ଲିଜ, ମୁଁ ଟିକେ ଲିଫ୍ଟ ଦେବେ କି? ଲିଫ୍ଟ ଦେବେ, ଶୁଣିଲାନି।
ହଁ।
ପଛର କବାଟ ପିଟିଲା ବୁଝ କାରର।
ହଁ।
ଧାଇଁ ଯାଇ ପଛରେ ଚଢ଼ି ପଡ଼ିଲି। ରାତି ଡର।
ହଁ, ହଇ, ହଇ।
ବଣ ଭିତରେ ଭୂତ ପ୍ରେତ ଥିବ ବୋଲିକି ଡରିକିରି କାର ଭିତରେ ଚଢ଼ି ପଡ଼ିଲି।
ହଁ।
କାର ଭିତରେ ବସିକିରି ଯାଉ ମୁଁ ବଞ୍ଚିଗଲି। ଇଏ ବଣ ଭିତରେ ବାଘ ଭାଲୁ ଖାଇଥାନ୍ତା କି ବାଘ ଭାଲୁ ଭୂତ ମିଳିଲା।
ଭଲ ହେଲା ଗାଡ଼ିଟା ମିଳିଗଲା। ହଁ।
ତାପରେ କଣ ହେଲା ଜାଣିଛ ନା?
କିସ?
ଚାରିଆଡ଼େ ଅନ୍ଧାର।
ହଁ।
କାର ଧୀରେ ଧୀରେ ଏକା ଯାଉଛି। କି ପାଇଁ ଡ୍ରାଇଭର ଧୀରେ ଚଲାଉଛି ବୋଲି ଡ୍ରାଇଭର ଅନେଇଲା ବେଳକୁ କି କି ଦେଖିଲି ଜାଣିଛ ନା?
ହେ। କିସ?
ମୋର ସେଠି ଦେଖ ବାଳ ଠିଆ ହେଇ ପଡ଼ିଲା।
ହଁ।
ଶୀତ କଣ୍ଟା ମାରିଦେଲା ଜାଣିଛ ନା? ଡ୍ରାଇଭର ନାହିଁ ଗାଡ଼ିରେ।
ହଁ।
ଡ୍ରାଇଭର ନାହିଁ।
ଗାଡ଼ି ଚାଲୁଥିଲା ପରା।
ତାର ସେ ଗୁଡୁଛି ପୁରା। ଏଟା ଭୂତ ନା ନାହିଁ?
ଇମା।
ଭୂତ ନା ନାହିଁ ଏଇଟା?
ହଁ, ଭୂତ ଆଉ କିସ?
ଜାଣିଛ ନା, ମୁଇଁ ଜାଣିଦେଲି ଏଇଟା ଭୂତ କା ଚଲାଉଛି ଗାଡ଼ି। ତାପରେ ଦେଖିଲା ବେଳକୁ କି ସେ ଡ୍ରାଇଭର ସିଟ୍ରେ କିଏ ନାହିଁ, ସାଇଡ୍ ସିଟ୍ରେ କିଏ ନାହିଁ, ମୋ ପାଖରେ କିଏ ନାହିଁ। ମୁଁ ଜଣେ ବଇଛି, କାର ଗଡୁଛି, ଧୀରେ ଧୀରେ ଗଡୁଛି।
କିଛି ଆକ୍ସିଡେଣ୍ଟ ହେଇନି କି?
କି ରୋଡ ଉପରେ ଯାଉଛି ଜାଣିଛ ନା? ଆହୁରି ସମାନ ଦେଖିକିରି ମୁଇଁ ବୋଲଛ ଡେଇଁକିରି ପଳେଇ ବୋଲିକି ଗେଟ୍ ପିଟିଲା ବେଳକୁ ଲକ୍ ହେଇଗଲା ଆଉ ଗେଟ୍।
ବା। ଏଠି।
ସେ ନୂଆ କାର ଭଳିଆଟା ମତେ ସେ ଗେଟ୍ ପିଟିବାର ବୁଝୁନି।
ପାକା ଭୂତ ଏ।
ବଡ଼ ଡାଡ଼ କରି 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 କେତେ କଷ୍ଟ ପଡ଼ିଲି ଜାଣିଛ ନା ମୁଁ।
ହଁ।
ଗଲା ବେଳକୁ ମାତ୍ର ଗାଡ଼ି ବୋଲଛ ଗୋଟେ ପାଖରେ ରହିଲା। ରହିଲାରୁ ମୋର ଟିକେ ପ୍ରାଣ ଆଇଲା।
ହଁ।
ବୁଲେଇ ପଡ଼ିଲି, ଗେଟ୍ ଧର ତାକୁ ତାଡ଼ିଦେଲି, କାଟିଦେଲି ଗେଟ୍।
ହଁ।
କାଢ଼ିକି ଧାଇଁ ଧାଇଁ ଯାଇକିରି ଦେଖିଲା ବେଳକୁ ଗୋଟେ ପେଟ୍ରୋଲ ଟ୍ୟାଙ୍କ ସେଟା।
ହଁ।
ବଣ ଭିତରେ ଅଛି ପେଟ୍ରୋଲ ଟ୍ୟାଙ୍କଟା।
ହଁ।
ଆଗକୁ।
ହଁ।
ସେ ପେଟ୍ରୋଲ ଟ୍ୟାଙ୍କରେ ଗାଡ଼ି ରହିଲା। ରୋ ରୋ ଧାଇଁ ଯାଇକି ଲୁଚି ପଡ଼ିଲି ବୋଲଛ ମୁଇଁ। ଆଉ ସେ କାରରେ କିଏ ନାହିଁ, ଭୂତ ଚଲାଉଛି ନା।
ହଁ।
ଡରିକି ଲୁଚି ପଡ଼ିଲି ବୋଲଛ। ଲୁଚିକି ଦେଖୁଛି।
ବଞ୍ଚିଗଲ କି?
ବଞ୍ଚିଗଲା, ବଞ୍ଚିଗଲି। ତାପରେ କିଏ ହେଲା ଶୁଣ, ସେ ଯୋଉ ଗାଡ଼ିରେ କାର ରହିଲା, କିଏ ଡ୍ରାଇଭର ନଥିଲା।
ହଁ। ହଁ।
ଗୋଟେ ଲୋକ ବୋଲଛ ପାପ, ସେ କାର ପାଖକୁ ଯାଇକି ଧୀରେ ଡ୍ରାଇଭର ସେଠି ବସୁଥିଲା। ମୁଇଁ ଯାଇକି କହିଲି, ଆଜ୍ଞା, ଏ କାରରେ ଚଢ଼ନ, ଭୂତ ଅଛି ସେ ବଣ ଭିତରେ ବୋଲଛ। ଭୁଲରେ ମୁଇଁ ପଛରେ ଚଢ଼ି ପଡ଼ିଲି ଆଜ୍ଞା। ଗାଇଲା ବେଳକୁ ଡ୍ରାଇଭର ନାହିଁ, କିଏ ନାହିଁ, ଗାଡ଼ି ଗୋଡ଼ି ଗୋଡ଼ି ହେଲା, ଭୂତ ଗାଡ଼ି ଆଜ୍ଞା, ଚଢ଼ନ ବୋଲି ତାକୁ ରିକ୍ୱେଷ୍ଟ କଲେ।
ହଁ।
ତାକୁ ବଞ୍ଚେଇଲି ନା ମୁଁ।
ହଁ।
ସିଏ ମାରିଲା ମତେ।
ହଁ, ରୁହ ରୁହ ରୁହ, ତମେ ଯାଇକି ତାକୁ କହିଲ ଯେ ଗାଡ଼ି ଚଢ଼ନା, ଭୂତ ଅଛି ବୋଲି କହିଲାରୁ ତମକୁ ମାରିଲା ସିଏ?
କୁଟୁକୁଟା ମାଡ଼।
କି?
କହିଲା ଏଇଟା ମୋର ଗାଡ଼ି ବୋଇଲା ସିଏ।
ତାର ଗାଡ଼ି?
ତାର ଗାଡ଼ି ପୁଣି ସେଟା କି ସେଇ ଷ୍ଟୋରି ଜାଣିଛ ନା?
ବୁଝିପାରିଲିନି ଏ।
ଆକ୍ଚୁଆଲି ସେ ବଣ ଭିତରେ ନାକି ତାର କାର ଆଉ ଖରାପ ହେଇଯାଇଥିଲା ପୁଣି।
ହଁ। ଓହୋ।
ସିଏ ପାପ ପୁଣି ପଛରେ ପେଲି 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 କାର ଆସୁଥିଲା ପୁଣି।
ହଁ।
ମୁଇଁ କେମିତି ଜାଣିବି? ମୁଇଁ କାର ଦେଖି ଦେଖି ଚଢ଼ି ପଡ଼ିଲି। ସେତେବେଳେ ସେ ବୋଇଲା, ଶଳା, ମୁଇଁ କାର ଖରାପ ହେଇଲା ପେଲି ପେଲି ମୁଇଁ ପେଟ୍ରୋଲ ଗାଁ ବାଟରେ ଓଜନ କି ହେଇଗଲା ବୋଲି ମୁଁ ଭାବୁଥିଲି।
ହେଇଠି।
କିଏ ଭୂତ ଚଢ଼ିଲା ନା କିଏ ଚଢ଼ିଲା, ତୁଇ ଶଳା ଚଢୁଥିଲୁ କି ବୋଇଲା ମତେ।
ହେଠି।
କହିଲେ କି ସେ କାର ପୁଣି ପଛରେ ପେଲୁଥିଲା ପୁଣି ସେ ଲୋକ ପେଲି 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 ମତେ ଆଣିଛି ପେଟ୍ରୋଲ ଟ୍ୟାଙ୍କ ଯାଏଁ।
ବାବୁ, ତମକୁ ହେଇଛି ହେଲେ, ଭଲ ହେଇଛି ହେଲେ ଗୋଟେ ମାଡ଼।
କୁକୁଡ଼ା ମାରିଲା। ମାନେ
ହଁ, ଖାଲି ଗୋଟେ ଦେଖିବନି କି ଯାର ତାର ଗାଡ଼ିରେ ଚଢି ପଡୁଛ ତମେ।